Good morning. Good morning. ଆଜି ଆମେ ଚାଲୁ ଗାଁ ଟ୍ରିପ୍ କରିବା ପାଇଁ। ଆପଣମାନେ ଚାଲନ୍ତୁ, ବୁଲିକି ଆସିବା ଆମ ଗାଁ। ଆମେ ଏବେ ମହାନଦୀ ବ୍ରିଜ ଉପରେ ଲାଗିଲୁ। ଏବେ ଦେଖନ୍ତୁ, ଆମେ ଓମ୍ପି ଛକରେ ପହଞ୍ଚି ଗଲୁଣି। ବସ୍ ଗୁଡାକ ଲାଗିଛି, ଦେଖିପାରୁଥିବେ। ବସ୍ ଲାଗିଛି, ଟ୍ରେକର ବି ଲାଗିଛି। ଜଗତସିଂହପୁରକୁ ଆମର ଏଠୁ ସୁବିଧା ଅଛି ବସରେ ଯିବା ପାଇଁ। ଓମ୍ପି ଛକରୁ ପ୍ରାୟତଃ 40 କିଲୋମିଟର ଆମ ଗାଁକୁ ରାସ୍ତା। ଦେଖନ୍ତୁ, ବସ୍ ଛାଡୁଛି। ଏବେ ଆମେ ପହଞ୍ଚି ଗଲୁଣି ବିରିବାଟି ତାରିଣୀ ମାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏବେ ଯିବା ଟିକେ ମାଙ୍କର ଦର୍ଶନ କରିବା ମନ୍ଦିର ଭିତରକୁ, ଆଉ ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇବି ମାଙ୍କର।
ମାରିକି ଯାଇକି ଥର ମାରିଦେବି, ତାପରେ ଆପଣ ରାତିରେ ବଳ ବି ଦୌଡୁ। କାହିଁକି ହେଇଛି ଜାଣିଛ?
ଚା ପିଇଲି।
ଚା ଦାଗ ହେଇଯାଇଛି।
ଚା ପିଇଲି।
ଦଉନାହାନ୍ତି, ପାଣି ପକଉନି। ପାଣି
ହଁ ଭାଇ। ନା, ଠିଆ ହେଇକି ଅଛି ତ। ଏବେ ରାସ୍ତା ଠିଆ ହେଇକି ଫୋନ କରିଛି। ନା, ଅଫିସ କାମ ନାହିଁ, ଏମିତି ଗୋଟେ ମନ୍ଦିରକୁ ଆସିଛି। ହଁ, ଏଇ ତ କିଛି କହିଲେ ହବ ନା, ବୁଟ ତ ନାହିଁ, ଚିନୁ ତ ଆଜି ଆଇଲା, ସମସ୍ତେ ଏକାଠି ହେଲେ କଣ କହିବେ ନା ଆଉ। ଚିନୁ ଆଜି।
ମାଙ୍କ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ, ମାଙ୍କ ଦର୍ଶନ କରିବେ। ବହୁତ ଶାନ୍ତ ପରିବେଶ, ଆସିକି ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଦେଖନ୍ତୁ କେତେ ହଂସ ମନ୍ଦିରରେ, ମାଙ୍କ ମନ୍ଦିର ପାଖରେ ରହୁଛନ୍ତି ବୋଧେ।
ଦେଖନ୍ତୁ କେତେ ବତକ।
ଇଏ ହଉଛନ୍ତି ତାଙ୍କ ଲିଡର ହଂସ।
ଦେଖନ୍ତୁ କେତେ ହଂସ ମାଙ୍କ ମନ୍ଦିରରେ ଅଛନ୍ତି। ସବୁ ଲାଇନରେ ଯାଉଛନ୍ତି। ଖାଇବା ସରିଲା ତାଙ୍କ, ସବୁ ଲାଇନରେ ଯାଉଛନ୍ତି ଏବେ ଦେଖନ୍ତୁ।
ଏଇଠି ଶିବଙ୍କ ମନ୍ଦିର ଅଛି। ଆକ୍ଚୁଆଲି ଏଇ ଶିବଙ୍କ ମନ୍ଦିରରେ ଆମର ମ୍ୟାରେଜ ହେଇଥିଲା।
ପୁରା।
ଆମେ ଯେବେ ବି ଗାଁକୁ ଆସୁ, ଆମେ ସବୁବେଳେ ଲେବୁଲ କ୍ରସିଂ ପାଖରେ କ୍ରସ୍ କଲା ପରେ ଦହିବରା ଆଳୁଦମ ବାଲା ସବୁ ଠିଆ ହେଇଥାନ୍ତି, ଆମେ ସେଇଠି ଅଟକିକି ଖାଉ। ଆଉ ସକାଳୁ ତ ଆଜି କିଛି ଖିଆ ହେଇନି, ସକାଳୁ ଜଲ୍ଦି ଜଲ୍ଦି କାମ ସାରିକି ଆସିବା ଭିତରେ। ତ ଏବେ ଟିକେ ଦହିବରା ଆଳୁଦମ ଖାଇଦବା। ଏଇଟା ଆମ ଗାଁ ବାଟ ଆସିଗଲା, ଦେଖନ୍ତୁ। ଦେଖନ୍ତୁ ଆମ ଘର।
ଜଙ୍ଗଲ ହେଇଯାଇଛି।
ଯେହେତୁ ଆମେ ଏଠି ରହୁନୁ, ବର୍ଷା ଦିନେ ତ ଗଛଲତା ତ ହେଇଯିବେ, ଆଉ କ'ଣ କରାଯିବ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମ ଘର ଭିତର ଆଖପାଖ ଜାଗା ସବୁ ଦେଖେଇବି।